ଯାହା ସହିତ ଯାଉଛୁ ତୁ ଯା, ହେଲେ ଝିଅ ପାଇଁ ଯେଉଁ ସୁନା ଟଙ୍କା ମୁଁ ରଖିଦେଇଛି ତାକୁ ଫେରେଇ ଦେଇଯା। ସୁବିଧା ହେଲେ ଆର ବର୍ଷକୁ ମୁଁ ମୋ ଝିଅର ବାହାଘର କରିଦେବି। ତୋ ଭଳି ମା ଯିଏକି ପରପୁରୁଷ ପାଇଁ ଝିଅର ସୁନାପତ୍ର ଲୁଟି ନେଇ ଚାଲିଯାଇଛି, ତୁ ପଛେ ନ ଆ, କିନ୍ତୁ ମୋ ଟଙ୍କା ଆଉ ସୁନା ଯାହା ମୁଁ ମୋ ଝିଅ ପାଇଁ ବାନ୍ଧି ରଖିଛି ତାକୁ ଦେଇ ଦେଇଯା। ଝିଅ ବାହାଘର ପାଇଁ ଟଙ୍କା ରଖିଥିଲା ଏଇ ବୁଢ଼ା ବାପଟି, ହେଲେ ତାର ଯବାନ ସ୍ତ୍ରୀ ଟଙ୍କା ପତ୍ର ଆଉ ସୁନା ନେଇ ପରପୁରୁଷ ସହିତ ଫେରାର ହୋଇଯାଇଛି। ଏଭଳି ଘଟଣା ଘଟିଯାଇଛି ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ଗ୍ରାମରେ। ରଣାଗୁଣ୍ଡି ଗ୍ରାମ ବାସିନ୍ଦା କୃପାସିନ୍ଧୁ ନାୟକଙ୍କ ଧର୍ମପତ୍ନୀ ଅନ୍ୟ ପୁରୁଷ ସହିତ ପଳାଇ ଯାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ସ୍ତ୍ରୀ ପଣା ସଂକ୍ରାନ୍ତି ଦିନରୁ ଶ୍ୱଶୁର ଘର ପାଖରେ କୁଆଡ଼େ ଫେରାର ହେଇଯାଇଛି, ସେଥିପାଇଁ ମୁଁ ଅଭିଯୋଗ କରିବାକୁ ଆସିଥିଲି।
କ'ଣ ଅସୁବିଧା କ'ଣ ହେଇଥିଲା?
ଅସୁବିଧା ଆଜ୍ଞା, ମୋ ଘରେ ରହିଲା ବେଳେ ଆମେ କିସ୍ତିରେ ମୋ ଝିଅ ପାଇଁ ସୁନା ଗହଣା ଆଗରୁ ଆଗରୁ କିଣିକି ରଖିଥିଲି। ତାପରେ 40,000 ଟଙ୍କା କିସ୍ତି ଗୋଟେ କରିଛି। ଏବେ 40,000 କଟିକି 36,847 ଟଙ୍କା ଆସିଛି। ଯାହାଫଳରେ ସେ ପଇସା ଉଠେଇକି ଆମେ ପୁରୀ ଖର୍ଚ୍ଚ ଯାଇଥିଲୁ, ସେଠି ଖର୍ଚ୍ଚ 5,000 ଭିତରେ ହେଇଛି। ତାପରେ ଆସିଲା ପରେ ମୁଁ ହିସାବ ମାଗିଲି, ଆଉ କେତେ ପଇସା କ'ଣ ରହିଲା ଦେ। କହିଲା, ସେଠିରେ ପଇସାର ହିସାବ କ'ଣ ତୁ ନେବୁ, ତୁ କିଏ କି ଏମିତି ବ୍ୟବହାର କଲା ଯେ। ମୁଁ କହିଲି, ମୁଁ ଆଉ ହିସାବ ନେବିନି, ଅନ୍ୟ କିଏ ନେବ ହିସାବ? ଏତିକି କହିଲା ପରେ ସେ ରାଗିକି ସାହି ଭିତରକୁ ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ ଘରେ ଶୋଇପଡ଼ିଲି, ବୋଲେ ଆସିବେ, ସାହି ଭିତରେ ଅଛି। ଆଉ ତାପରେ 8ଟା ଖଣ୍ଡେ ଟାଇମ୍ ଯେତେବେଳେ ହେଲା, ଘରକୁ ନ ଫେରିଲା, ମୁଁ କହିଲି କୁଆଡ଼େ ଗଲା ଲୋକଟା ଖୋଜେ। ପ୍ରତି ଘର ଡାକି ଡାକି ଲୋକଙ୍କୁ ଉଠାଇ ଇଏ କଲି, କିନ୍ତୁ ସେତେବେଳେ କୁନା ଘରେ ମୁଁ ଦେଖିବାକୁ ପାଇଲି ଅଛି ବୋଲି। ରାତି 12ଟା ହେବ।
କୁନା କିଏ ଆଜ୍ଞା?
କୁନା ମୁଣ୍ଡା, ଯିଏକି ଆମ ସାହିର ଗୋଟେ ଆଦିବାସୀ ଲୋକ।
ସେ କ'ଣ କରନ୍ତି?
ସେ ଗାଡ଼ି ଡ୍ରାଇଭରିଂ କରନ୍ତି, ଟ୍ରାକ୍ଟର। ହଁ ସାର୍, ଯାଏ ସବୁବେଳେ ଆମ ଘରକୁ ଯିବା ଆସିବା କରେ। ମୁଁ ନଥିଲା ବେଳେ ବି ଯାଏ। ମୋ ଝିଅ କୁହନ୍ତି କ'ଣ ସେ ଆସେ, ଆମ ସାହି ପଡ଼ିଶା ଲୋକ, ଯିବା ଆସିବା କରୁଛି। ମୁଁ ଏଇଆ ଭାବେ। ଆଉ ବର୍ତ୍ତମାନ କ'ଣ କହିବି, ଯେଉଁ ସୁନା ଗହଣା ଏବଂ ପଇସା 40,000 ଟଙ୍କା, ଯେଉଁ 36,853 ଟଙ୍କା ଦେଇଛି, ସେ ଯଦି ପାଇପାରନ୍ତି ତାହେଲେ ଆସନ୍ତା ବର୍ଷକୁ ମୋ ଝିଅର ଯେଉଁଠି ଦେଖି ଚାହିଁକି ବିବାହ ଦେବି ବୋଲି ଇଏ କରିଛି। ଆଉ ସେ ତ ଗଲାଣି, ମୁଁ ଶୁଣିବାକୁ ପାଉଛି, ଆଉ ତାକୁ ଆଉ ଘରକୁ ପୁରେଇ ପାରିବି?
ସ୍ୱାମୀ କୃପା ସିନ୍ଧୁ ତାଙ୍କ କହିବା ମୁତାବକ ଝିଅ ବାହାଘର ପାଇଁ ଯେଉଁ ସୁନା ଆଉ ଟଙ୍କା ରଖିଥିଲେ ସେ ସବୁ ନେଇ ତାଙ୍କ ସ୍ତ୍ରୀ ଅନ୍ୟ ପୁରୁଷ ସହ ଚାଲିଯାଇଛି। ସେମିତିରେ ସେ ସ୍ତ୍ରୀ ମୋର ଦରକାର ନାହିଁ, ହେଲେ ଯେଉଁ ଟଙ୍କା ଆଉ ସୁନା ନେଇଯାଇଛି ତାହା ନହେଲେ ମୋ ଝିଅର ବାହାଘର ହୋଇପାରିବ ନାହିଁ। କଳିଙ୍ଗନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି କୃପା ସିନ୍ଧୁ ଆଉ ଅଭିଯୋଗ କରିଛନ୍ତି ସ୍ତ୍ରୀ ବିରୋଧରେ। ଘଟଣା ନେଇ କଳିଙ୍ଗନଗର ଆଇଆଇସି ମିସିଂ କେସ୍ ରୁଜୁ କରି ଏବେ ତଦନ୍ତ ଜାରି ରଖିଛନ୍ତି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।